କାଣ୍ଟା ଲଗା ଗୀତରୁ ଲୋକପ୍ରିୟ ହୋଇଥିବା ଅଭିନେତ୍ରୀ ଶେଫାଳି ଜରିୱାଲାଙ୍କ ଦେହାନ୍ତ ହୋଇଛି। ମାତ୍ର 42 ବର୍ଷ ବୟସରେ ଦୁନିଆକୁ ଅଲବିଦା କହିଛନ୍ତି ଅଭିନେତ୍ରୀ। ସୂତ୍ର ମୁତାବକ, ମୁମ୍ବାଇର ଅନ୍ଧେରି ଲୋଖଣ୍ଡୱାଲ ଅଞ୍ଚଳରେ ରହୁଥିବା ଅଭିନେତ୍ରୀଙ୍କୁ ଗତକାଲି ରାତି ପାଖାପାଖି 11ଟା ବେଳକୁ ଅସୁସ୍ଥ ଅନୁଭବ ହେଲା। ଛାତିରେ ଯନ୍ତ୍ରଣା ହେବା କାରଣରୁ ସ୍ୱାମୀ ପରାଗ ତ୍ୟାଗୀ ଶେଫାଳୀଙ୍କୁ ନିକଟସ୍ଥ ଡାକ୍ତରଖାନାକୁ ନେଇଯାଇଥିଲେ, ଯେଉଁଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। କାର୍ଡିଆକ୍ ଆରେଷ୍ଟ ଯୋଗୁଁ ଶେଫାଳୀଙ୍କ ମୃତ୍ୟୁ ହୋଇଥିବା କଥା କହିଛନ୍ତି ଡକ୍ଟର। ଅଭିନେତ୍ରୀଙ୍କ ଶବକୁ କୁପର ହସ୍ପିଟାଲକୁ ବ୍ୟବଚ୍ଛେଦ ପାଇଁ ପଠାଇ ଦିଆଯାଇଛି। ତେବେ ଅଭିନେତ୍ରୀଙ୍କ ବିୟୋଗରେ ଉଭୟ ବଲିଉଡ ଏବଂ ହିନ୍ଦୀ ଟେଲି ଜଗତ ଶୋକର ସାଗରରେ ବୁଡ଼ି ରହିଛି। ଶେଫାଳୀଙ୍କ ସ୍ୱାମୀ ପରାଗ ତ୍ୟାଗୀ ପତ୍ନୀଙ୍କ ବିୟୋଗକୁ ବର୍ତ୍ତମାନ ସୁଦ୍ଧା ବିଶ୍ୱାସ କରିପାରୁନାହାନ୍ତି। 2002ରେ ଆଶା ପାରେଖଙ୍କ ମ୍ୟୁଜିକ୍ ଭିଡିଓ କାଣ୍ଟା ଲଗାରେ ସେ ନଜର ଆସିଥିଲେ ଏବଂ ଦର୍ଶକଙ୍କ ମନରେ ନିଜ ପ୍ରତି ନିଆରା ଛାପ ଛାଡ଼ିଥିଲେ ଅଭିନେତ୍ରୀ ଶେଫାଲି ଜରିୱାଲା। ସେ ସଲମାନ ଖାନଙ୍କ ଲୋକପ୍ରିୟ ଶୋ ବିଗ୍ ବସ୍ 13ରେ ମଧ୍ୟ ନଜର ଆସିଥିଲେ। ଏହା ପୂର୍ବରୁ ସେ ଅନେକ ସିନେମାରେ ମଧ୍ୟ କାମ କରିଛନ୍ତି। Bureau report, HTV Odia.